ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାଶୁଘର କଥା ବାପଘରେ କହିବନି।
ଆଜିକାଲି ପରା ସବୁ କଥା ବାପଘରୁ ଜଣେଇ ଦଉଛନ୍ତି, ଫୋନ ସାଙ୍ଗେ ସାଙ୍ଗେ ଲାଗିଯାଉଛି।
ଆଜ୍ଞା, ଏଇଟା ହଉଛି ସ୍ମାର୍ଟ ଯୁଗ, ଆଉ ସ୍ମାର୍ଟ ଯୁଗରେ ସ୍ମାର୍ଟ ମଣିଷ ମାନେ ଏମିତି ସବୁ କାମ କରନ୍ତି।
ମାନେ ଆଗେ ଫୁଟଣ ଫୁଟୁ ଫୁଟୁ ଆଗେ ଆଗେ କହିଦେବେ, ଏଇଆ ତ?
ଆଜ୍ଞା।
କିନ୍ତୁ ସତ କଥା, ଶାଶୁଘର କଥା ବାପ ଘରକୁ ମୋ ଦି ଭାଇ ଯାକ କହିଲେ ଆଜି ଏଇଠି କିଛି ହେଲା ତ ଆଗେ ରମ ପଛରେ ବୁଝି, ମୁଁ ଆଗେ ଫୋନଟା କରି କହିଦିଏ ଆମ ଘରେ ଆଜି ଏଇଆ ହେଲା, ତରକାରୀରେ ଫୁଟଣ କେତେ ପଡ଼ିଛି, ତେଲ କ'ଣ ପଡ଼ିଲା, ଆଜି ରୋଷେଇ କ'ଣ ହେଲା, ସବୁ ଖବର।
ବାସ୍ନାଟା ସିଆଡ଼େ ପଳେଇବ।
ମୋ ବିଜୁ ଭାଇ କହିଲେ ଆଗେ ଷ୍ଟାଟସରେ ଦିଆହେବ ଆମ ଘରେ ଆଜି କ'ଣ ହେଲା, ବାପ ଘର ତ ପଛରେ ଜାଣିବେ, ଆଗେ ସାଙ୍ଗସାଥି ଫ୍ରେଣ୍ଡ ସର୍କଲ ସମସ୍ତେ ଜାଣିବେ ଆଜି ଆମେ ପଖାଳ ଖାଇଲୁ, ଆଜି ଆମର କ'ଣ ହେଇଥିଲା, ବଡ଼ିଚୁରା ହେଇଥିଲା, ଆଉ ଶାଗ ଭଜା ହେଇଥିଲା, ଆଉ କ'ଣ ହେଇଥିଲା ଆଜି ନ କହିବେ କେମିତି ହେବ?
ଯୋଉ ଲଙ୍କା ଧୂଆଁ ଚାରିଆଡ଼େ ବ୍ୟାପେ ନାହିଁ, ସେଇଭଳି ଆଉ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି କଥାଟି ଗୋଟେ ଦୁଇ ପ୍ରକାର କଥା ଅଛି। ଆପଣ ନେଗେଟିଭରେ ନେଇପାରନ୍ତି, ପଜିଟିଭରେ ନେଇପାରନ୍ତି, କିନ୍ତୁ ସବୁ ନେଗେଟିଭରୁ ଆପଣ ପଜିଟିଭ ନିଅନ୍ତୁ। କିଏ କହିଲା ଯେ ଶାଶୁଘର କଥା ବାପ ଘରେ କହିବନି, କିନ୍ତୁ ତା ପଛରେ ଆଉ କ'ଣ ଗୋଟେ ରହସ୍ୟ ଥିଲା, ଶେଷରେ ଉତ୍ତରରେ କ'ଣ ପାଇଛନ୍ତି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଶୁଣିବେ, ଶେଷରେ ହିଁ ତା'ର ଉତ୍ତର ଅଛି। ଆଉ ଆପଣ ଜାଣିସାରିଲା ପରେ ସବୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କମେଣ୍ଟ ଦେବେ। ତା ପୂର୍ବରୁ ଟିକେ ଆସନ୍ତୁ ଆମେ ବି ଟିକେ ଆମ ମନକୁ ନେଇ ସତ୍ୟ ପଥରେ ସାମିଲ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ,
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଐଶ୍ୱର୍ଯ୍ୟା ବିବାହଘର ହେଲା ସୁଜାତା ଆଉ ସୁରେନ୍ଦ୍ରଙ୍କର, ଇଏ ଦୁଇ ଜଣଙ୍କର ସୁପୁତ୍ର ଯିଏ ଥିଲେ ତାଙ୍କ ନାଁ ହେଉଛି ଦୀପୁ। ସୁଜାତା ଆଉ ସୁରେନ୍ଦ୍ର ଏ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନରେ ଗୋଟିଏ ପୁଅ ଗୋଟିଏ ଝିଅ ଥିଲା। ଝିଅ ନାଁ ହେଉଛି ଦୀପ୍ତି, ପୁଅ ନାଁ ହେଉଛି ଦୀପୁ। ଇଏ ବାହାଘର ଝିଅକୁ ଆଗେ ବାହାଘର କରିଦେଲେ, ବାପା ମା' କହିଲେ ଝିଅକୁ ଆଗେ ବାହାଘର କରିଦେଲେ ଆଜ୍ଞା ପୁଅ ଟିକେ ପଛରେ ବାହାହେଲେ ଚଳିବ। ଗୋଟେ କଥା ହେଉଛି ମୋ ମନ ଭିତରେ ଯେତିକି ଆସେ ଯେ ଝିଅଠାରୁ ପୁଅ ଟିକେ ଅଧିକ ହେବା ଦରକାର ବିବାହର ସମୟରେ। କାହିଁକି? ଝିଅର ମାଇଣ୍ଡଟା ଯେତେ ଜଲ୍ଦି ସ୍ପ୍ରେଡ଼୍ କରେ ବା ଇମ୍ପ୍ରୁଭ୍ ହେଇଯାଏ, ଝିଅମାନଙ୍କର ମ୍ୟାଚୁର୍ଡ଼ ଟାଇମ୍ ଯେତେ ଜଲ୍ଦି, ପୁଅମାନଙ୍କର ମ୍ୟାଚୁର୍ଡ଼ ଟିକେ ତାଠାରୁ 4-5 ବର୍ଷ ପରେ ହୁଏ। ସେଇଥିପାଇଁ ଦେଖିବେ ଆମର ଶାସ୍ତ୍ରରେ ବି ପୁଅ 25କୁ ଝିଅ 20 କାହିଁକି ହେଲା ନା 5 ବର୍ଷ ଡିଷ୍ଟାନ୍ସରେ। ଆଜି କ'ଣ କରିଛନ୍ତି ଆମେ କ୍ଲାସମେଟ୍, ସିଏ ମୋ କ୍ଲାସମେଟ୍, ମୁଁ ବାହା ହେଇ ପଡ଼ିବି, ଆମର ସେଇଠି ଆଫେୟାର୍ସ ହେଇଗଲା, ଆମେ ତାକୁ ବାହା ହେଇ ପଡ଼ିବୁ। କିରେ କ୍ଲାସମେଟ୍କୁ ବାହା ହେଲେ ସିଏ ବା ତୁମ ଉପରେ ଚଢ଼ିକି ରହିବ, ତୁମ ବୁଦ୍ଧି ହେଲା ବେଳକୁ ସିଏ ଆଉ ତୁମଠାରୁ ଆଉ 5 ବର୍ଷ ଆଗରେ ଥିବ, ତେଣୁ ସେଇଥିପାଇଁ ଅସୁବିଧା ହେବ। ନିଶ୍ଚିତ ପୁଅଠାରୁ ଝିଅ ଟିକେ କମ୍ ବୟସ ରହିଥିବ। ତେଣୁ ଯେତେବେଳେ ତାଙ୍କର ଝିଅଟି ଅଛି ପୁଅଟି ଅଛି, ଝିଅକୁ ଆଗେ ବାହାଘର କରିଦେଲେ। ଝିଅର ବାହାଘର 2 ବର୍ଷ ପରେ ପୁଅକୁ ବାହାଘର କଲେ, ବୋଉ ଆଣିଲେ ଐଶ୍ୱର୍ଯ୍ୟାକୁ ଘରକୁ।
ତାଙ୍କର ଯେମିତି ବାହାଘରରେ ପୁଅ ଚାକିରି କରିଛି, ଭଲ ଦେଖିବାକୁ ଅଛି, ତାଙ୍କର ବି ଭଲ ଖାନଦାନୀ ଘର, ବାହାଘର ହେଲା। କିନ୍ତୁ ବଡ଼ ଘର ବଡ଼ ଗୁମର କଥା ଭଳି ଯେତେବେଳେ ବୋହୂକୁ ଆଣିଲେ ଘରକୁ, ବୋହୂ ଆସିଲା ପରେ କୁଣିଆ ଭିତରେ ସମସ୍ତେ ଚାଲିଗଲେ। ସବୁ ସରିଗଲା ପରେ ଅଷ୍ଟମଙ୍ଗଳା ସରିଲା, ସବୁ କାମ ସରିଗଲା, ବନ୍ଧୁବାନ୍ଧବ ସବୁ ସରିଗଲେ। ଏବେ ଶାଶୁ ଆଉ ବୋହୂ ବସିଲେ। ଶାଶୁ କହିଲେ, ଇଲୋ ମା ଦେଖେ, ତୁ ଏ ଘରକୁ ଆଇଲୁ, ମୁଁ ବି ଏ ଘରକୁ ଆଇଥିଲି ଦିନେ ବୋହୂ ହେଇକିରି। ଏ ଘରକୁ ଆସି ଆଜି ମୁଁ ମାଲିକାଣୀ, ଆଜି ତୁ ବୋହୂ ହେଇ ଆସିଲୁ, ତୁ ବି ଦିନେ ମାଲିକାଣୀ ହେବୁ। କିନ୍ତୁ ମୋର ଗୋଟେ କଥା ଶୁଣ, ମୁଁ ଯାହା ଯାହା କହିବି ଯଦି ଭଲରେ ମାନିଯିବୁ ତାହେଲେ ତୋର ବି ଦାମ୍ପତ୍ୟ ଜୀବନ ଭଲ ଚାଲିବ, ତୁ ବି ଶାଶୁଘରେ ଭଲରେ ରହିବୁ। କାରଣ ଶାଶୁଘରକୁ ଝିଅଟି ଆଇଲେ ହଠାତ୍ ଯେତେବେଳେ ଆସେ ନା, ଏଇ ଯେଉଁ ପତଳା ସୂତା ଭଳିଆ ଟୁକୁ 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 ହେଇଥାଏ ସମ୍ପର୍କଟା, ଟିକେ ଟାଣିଦେଲେ ଖଟକିନି ଛିଣ୍ଡିଯିବ ପରା। ତାକୁ ଟିକେ ମଜବୁତ କରିବାକୁ ପଡ଼ିବ। ବୋହୂ ଆଇଛି, ଆଉ କ'ଣ ଶାଶୁ ମୁହଁରେ ଉତ୍ତର ଦେବ? ଟିକେ ଚୁପଚାପ ଶୁଣିଲା। ହଁ ମା, କ'ଣ କୁହ? ଶାଶୁ କହୁଛନ୍ତି, ଇଲୋ ମା ଲୋ, ଏଇ ଘରେ ଯାହା ଘଟଣା ଘଟିବ, ଏଇଠି ଯାହା କିଛି ଅସୁବିଧା ହେବ, ତୋର ରହିବାରେ ହଉ କି ଟିକେ ଯଦି ଆମର ଏସି ଲାଗିନି, ଯଦି ଫ୍ୟାନ୍ ଅଛି କି ଯାହା ଯେଉଁଠି ଅସୁବିଧା, ଖାଇବା ପିଇବା ଯେଉଁ ଜିନିଷ ଥିବ, କି ମୁଁ ତୋତେ କିଏ ପାଞ୍ଚ ଲୋକ ଆଇଲେ କହିବି ଆଉ ଟିକେ ହାତ ଖଣ୍ଡେ ଓଢ଼ଣା ଦେଇଦେ, କିଛି କହିବୁନୁ। ମନେକର ଲୋକ ଆଇଲେ ମୁଁ କହିବି ଯା ପାଞ୍ଚ ଜଣଙ୍କୁ ଅଳତା ପିନ୍ଧେଇ ଦେ। ଆଜିକାଲି ଆଉ ତ ହାତ ରଙ୍ଗ ହେଉନି, ଅଳତା ବି ବଢ଼ିଆ ବଢ଼ିଆ ଅଳତା ହେଲାଣି, ଗୋଡ଼ରେ ଏମୁଣ୍ଡରୁ ସେମିତି ବୁଲେଇ ଦେଲେ ଏକାଥରେ ଢକିନି ଲାଗିଯିବ। କିଛି ନ ଶିଖିଥିଲେ ବି ସବୁ ମାରି ମାରିକିରି ମୋବାଇଲ ଅଛି, ଦେଖିକିରି କାମ କରିଦେବା। କହିଲେ, ମୁଁ ତୋତେ ଯାହା ଯାହା କହିବି, ତୋତେ ଯଦି କଷ୍ଟ ବି ହୁଏ ତୋ ବାପ ଘରକୁ ଖବର କରିବୁନୁ, ବୁଝିପାରୁଛୁ କି ନାହିଁ? ବୋଉ ଟିକେ ହଁ ମାରିଲା। ଶାଶୁ ପୁଣି କହୁଛନ୍ତି, ଏ ବର୍ତ୍ତନ ଏକାଠି ରହିଲେ ଶବ୍ଦ ତ ଶୁଭିବ ହିଁ ଭଲେ,
ଶବ୍ଦ ତ ଶୁଭିବ ହିଁ ଭଲେ, ଶବ୍ଦ ତ ଶୁଭିବ ହିଁ ଭଲେ,
ଯାହା ବି ଘଟଣା ଘଟିବ ବାହାରେ କେବେ ନ କହିବ।
ବାହାରେ କେବେ ନ କହିବ, ବାହାରେ କେବେ ନ କହିବ।
ତୁ କେବେ ବି ତମ ଘରକୁ ଖବର ଦବୁନୁ। ଚାରିଟା ବର୍ତ୍ତନ, ଚାରିଟା ବାସନକୁ ଯଦି ଏକାଠି ରହିବେ ଝଣ ଝଣ ହବ। ଚୁଡ଼ି ଯଦି ହାତରେ ଅଧିକ ରହିଲା, ଏକରୁ ଏକାଧିକ ହେଲେ ସେ ଶବ୍ଦ ହିଁ ହେବ। ତେଣୁ ଘର କରିଥିଲେ ଫୁଟୁରୁ ଫାଟୁରୁ ହବ। ଏଠି ଯାହା ଘଟଣା ଘଟିବ ହୁସିଆରି, ତୋ ବାପ ଘରକୁ ଯଦି ନ କହିବୁ ତାହେଲେ ସମ୍ପର୍କ ବଢ଼ିଆ ଚାଲିବ। କହିଲେ, ହଁ ଆଜ୍ଞା, ଆପଣଙ୍କ କଥା ଶିରୋଧାର୍ଯ୍ୟ, ମୁଁ କାହିଁ କହିବି, କିଛି କହିବିନି। କିଛି ବି କହିଲେନି। ଚାଲିଲା ସମୟ, ଧୀରେ ଧୀରେ ଶାଶୁଘର ଲୋକଙ୍କୁ ଭଲ ପାଇଲେ, ଶାଶୁ ଘରକୁ ଭଲ ପାଇଲେ, ସମସ୍ତଙ୍କୁ ଭଲ ପାଇ ତାଙ୍କ ଜୀବନ ଆଗକୁ ଆଗକୁ ଚାଲିଲା। କିଛି ଦିନ ଯାଇଛି, ହଠାତ୍ ସେ ଦେଖିଲେ ତାଙ୍କ ଶାଶୁ ଭାରି ମନ ଦୁଃଖରେ ବସିଛନ୍ତି। କହିଲେ, ସବୁବେଳେ ମୋ ଶାଶୁ ତ ରାତି ପାଇଲେ ଖିଲଖିଲେଇ ହସି ହସି କଥା କହନ୍ତି, ଆଜି କାହିଁ ମୁଁ କେଇ ଦିନ ହେଲା ନଜର କରୁଛି ମୋ ଶାଶୁ ଯେଉଁଠି ବସିଛନ୍ତି ଖାଲି ମନ ମାରି ବସିଛନ୍ତି, କ'ଣ ହେଇଛି? ସେ ଆଣିକି ଚା ଦେଇକିରି ଗଲେ, ଦେଖିଲେ ଫିର୍ ବି ବୋହୂକୁ କିଛି କହିଲେନି। ଆଉ ସନ୍ଧ୍ୟାବେଳେ ତାଙ୍କର ସ୍ୱାମୀକି ପଚାରିଲେ, କହିଲେ, ଆଚ୍ଛା ମୁଁ କାହିଁକି ଦେଖୁଛି ଏଇଠି ମା କିଛି ମନ ଦୁଃଖର କାରଣ ଅଛି, କ'ଣ କିଛି ହେଇଛି କି? ମୁଁ କିଛି ଭୁଲଭାଲ କଲି କି? କ'ଣ ପାଇଁ ମାଆଙ୍କର ମନ ଦୁଃଖ? ମା ପୁଅକୁ କହିଥିଲା, ତୁ ବି କହିବୁନୁ, ନୂଆ ନୂଆ ହେଇଛି, ତୁ ଯାହା କହିବୁ ତା ବାପ ଘରେ କହିଦେବ। ସେ କହିଲେ, ହେ ତୋର କାହିଁ ମୁଣ୍ଡ ପୁରଉଛି, ତାର କ'ଣ ପାଇଁ ମନ ଦୁଃଖ ହେଉଛି? ହଉ। ପୁଅ ବି କହିଲେନି। ଆଚ୍ଛା ଠିକ୍ ଅଛି। ତା ପରଦିନ ପୁଣି ଗଲେ, ଦେଖିଲେ ଶାଶୁ ସେମିତି ବସିଛି। କହିଲେ, ଆଚ୍ଛା ଏବେ ଯାଇକିରି ପଚାରିଦେ। ଶାଶୁଙ୍କ ପାଖରେ ପହଞ୍ଚିଲେ, ଶାଶୁକୁ କହିଲେ, ମନ ଦୁଃଖର କି କାରଣ କହିବ କି ଯେ ମତେ ପୁଣ,
କହିବ କି ଯେ ମତେ ପୁଣ, କହିବ କି ଯେ ମତେ ପୁଣ,
କାହାକୁ କିଛି ନ କହିବି, ଦୁଃଖର କାରଣ ଜାଣିବି।
ଦୁଃଖର କାରଣ ଜାଣିବି, ଦୁଃଖର କାରଣ ଜାଣିବି।
କହିଲେ, ମା ତମ ମନ ଦୁଃଖ କାହିଁକି, କେତେ ଦିନ ହେଲା ହେଇଛି, କ'ଣ ହେଇଛି କହୁନା ମୋତେ, ମୁଁ କାହାକୁ କିଛି ବି କହିବିନି, ଖାଲି ମୁଁ ଜାଣିବା ଦରକାର ମୋ ଶାଶୁ ସବୁବେଳେ ହସୁଥିଲେ, ଯଦି ମୋ ପାଇଁ କିଛି ଦୁଃଖ ମୁଁ ଆଇଲି ବୋଲି ଭାବୁଛ, ମୁଁ କାହାକୁ ତ କେଉଁଠି କିଛି ବି କହିନି।
ତମ ମନ ଦୁଃଖର କାରଣ ମୁଁ କ'ଣ ଜାଣିପାରେ କି? ଶାଶୁ କହିଲେ, କ'ଣ ଆଉ ତତେ ଲୁଚେଇବି, ତୁ ତ ମୋ ବୋହୂ, ଧୀରେ ଧୀରେ ବି ପୁରୁଣା ହେଉଛୁ ନା, ତମ ମନ ଦୁଃଖର କାରଣ ତମ ପୁଅ ଜାଣିଛନ୍ତି? କହିଲେ ହଁ ଜାଣିଛି, ମୁଁ ତ କହିଥିଲି ତତେ କହିବନି ବୋଲି। କ'ଣ ହେଇଛି କହୁନ ମା? ନା ରେ, ମୋ ଜୋଇଁର ଚାକିରିଟା ଚାଲିଯାଇଛି। ମୋ ଜୋଇଁର ଚାକିରି ଗଲା ତ, ଗୋଟେ କମ୍ପାନୀ ଚାକିରି କରିଥିଲା, ଚାକିରି ପଳେଇଲା ପରେ ଏବେ ତା ବଡ଼ ଭାଇ ଘର ପୋଷୁ ଚଳାଉଛି। କହିଲେ ହଁ, ଚାକିରି ପଳେଇଛି ଯଦି ପୁଣି ଚାକିରି ହେବ। ଜଣେ ଚାକିରି କରିଥିଲେ ସାଙ୍ଗେ ସାଙ୍ଗେ ତ ଚାକିରି ମିଳିବନି, 2-4 ମାସ ଗଲେ କେଉଁଠି ନା କେଉଁଠି ଚାକିରି। ଭଗବାନ କ'ଣ ଏତେ ନିର୍ଦ୍ଦୟ ହେବେ କି? ମା ତୁମେ ଚିନ୍ତା କରନି, ଚାକିରି ପୁଣି ହେବ। ମଣିଷର ସୁଖ ଦୁଃଖ ଲାଗି ରହିଥାଏ, ଏଇଥିପାଇଁ ମନ ଦୁଃଖ। କହିଲା ଆରେ ସେଇଥିପାଇଁ କ'ଣ କହିବି, ଯେହେତୁ ତା ବଡ଼ ଭାଇ ଘର ଚଳାଉଛି, କେତେ ଦିନ ହେଲାଣି ମୁଁ ତ ଏକଥା ଶୁଣିନଥିଲି, ଆଉ ଏବେ ଶୁଣିଲା ପରେ ଭାରି ଦୁଃଖ ଲାଗୁଛି। ମୋ ଝିଅଟା ଆଉ ମୋ ଦୀପ୍ତି ସେ ଘରେ ଚାକରାଣୀ ଭଳିଆ କାମ କରୁଛି, ତା ବଡ଼ ଯାହା ଖଟଉଛି, କହୁଛି ଆଉ ତୁମେ ଖାଲି ବସି ବସି ଖାଇବ, ମୋ ସ୍ୱାମୀ ଦେବ। ଯେମିତି ଶାଶୁ ଏତିକି କହିଦେଲେ, କହିଲେ ମୋ ଝିଅ ସେଇଠି ଚାକରାଣୀ ଭଳିଆ କାମ କରୁଛି, କହି ଆଖିରୁ ଟିକେ ଝର ଝର ଲୁହ ଝରି ପଡ଼ିଲା। ମୋ ଝିଅକୁ ମୁଁ କେତେ ଅୟସରେ ରଖିଥିଲି, କେତେ ଅଲି ଅଲିରେ ରଖିଥିଲି, ତା ଶାଶୁ ଘରୁ ଗଲା, ମୋ ଜୋଇଁର ଚାକିରିଟା ପଳେଇଲା। ବୋଉ କ'ଣ କଲେ, କାନି କାଢ଼ିକି ଟିକେ ପୋଛି ପକେଇଲେ। କହିଲେ ମା, ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଦୁଃଖ ଆସେ ପୁଣି ଚାଲିଯାଏ, ତୁମେ ଠାକୁରଙ୍କୁ ଡାକ, କେଉଁଠି ନା କେଉଁଠି ତୁମ ଜୋଇଁଙ୍କର ଚାକିରି ହେଇଯିବ, ଆଉ ତୁମ ଝିଅଙ୍କ ଉପରେ ଯେଉଁ ଦୁଃଖ ଆସିଛି ତା ମଧ୍ୟ ସମାଧାନ ହେଇଯିବ, ଚିନ୍ତା କରନି, ଚାଲ ତୁମେ ଚାଲ ଖାଅ, ଖାଲି ଭଗବାନଙ୍କୁ ଡାକୁଥାଅ, କେଉଁଠି ନା କେଉଁଠି ଭଗବାନ ସେ ବ୍ୟବସ୍ଥା ନିଶ୍ଚିତ କରିବେ। ବୋହୂ ଏବେ ଶାଶୁକୁ ବୁଝେଇ ସାରି ସାଙ୍ଗରେ ଡାକିକି ନେଲେ, ଯାଇକିରି ଖାଇବା ବାଢ଼ିଦେଲେ। ଏବେ ଅନୁଭବ କଲେ, ନା ନା, ଏ କଥା ମୁଁ କହିବିନି ଆମ ଘରେ, ମୁଁ ଯଦି ଆମ ଘରେ କହିଦେବି ତାହେଲେ ମୋ ବାପ ଘର ଜାଣିଯିବେ ମୋ ଶାଶୁଘରର ଦୁର୍ବଳତା, ନା କହିବିନି। ପୁଣି ମନ ଭିତରେ ଚାପିକି ରଖିଲି। ଭାରି ଭଲ ଝିଅଟି, କଥା ଯେତେ ଯେତେ ଘଟୁଛି କିନ୍ତୁ ସବୁ ମନ ଭିତରେ ରଖୁଛନ୍ତି। ଯାହା ଦର୍ଶକ ବନ୍ଧୁ, ଘଟଣା ହେଉଛି କହିଲେ ଆମେ ମଣିଷ ନା, କଥା ହେଲେ ଆମେ କାହା ଆଗରେ ନା କାହା ଆଗରେ ଆମକୁ କହିବାକୁ ପଡ଼ିବ। ତେଣୁ କାହା ଆଗରେ କହିବେ ନା, ଯେଉଁଠି କହିଲେ ବାହାରକୁ ଡିକ୍ଲାର ନ ହେବ ସେଇ ଜାଗାରେ କୁହନ୍ତୁ। ସିଏ କାହା ସାଙ୍ଗରେ ସେୟାର କରିବେ? ସ୍ୱାମୀଙ୍କ ସହିତ। ସନ୍ଧ୍ୟାବେଳେ ସ୍ୱାମୀକି କହିଲେ, ବାପା ମା ଏଇ କଥା କହିଥିଲେ, ତୁମେ ମୋତେ କହିଲ ନା? ମା ପରା ମୋତେ ମନା କରିଥିଲା ତ ମୁଁ କହିବିନି ବୋଲି, ତୁମକୁ ଗୋଟେ ମା କହିଦେଲା? କହିଲେ ହଁ, ମୁଁ ପଚାରିଲି ମା ମନ ଦୁଃଖର କାରଣ କ'ଣ, ମା କହିଲେ। ଆଉ ତାପରେ ଏତିକି ସରିଗଲା। ହଠାତ୍ ସକାଳୁ ସକାଳୁ ଗୋଟେ କଲ୍ ଆଇଲା। ଶାଶୁ କହିଲେ ହାଲୋ। ବୋହୂ କହିଲେ କାହାକୁ ଗୋଟେ ପୁଣି କଥାବାର୍ତ୍ତା କଲେଣି, କାଲି ତ ଏକଥା କହୁଥିଲେ। ରଖିଦେଇକିରି ଆଇଲେ। ଆଉ ଆସି କହିଲେ କି କହିବ ଆଜିକାଲି ପିଲାଙ୍କ କଥା, ଆରେ ବାବା ମା କ'ଣ ପିଲାଙ୍କୁ ବାହାରେ ପାଠ ପଢ଼େଇବେନି? ଆଉ ପାଠ ପଢ଼େଇଲେ ବୋଲି ପୁଅକୁ ବି ଡାକିଲେ, ଆରେ ଦୀପୁ ଶୁଣୁଛି କି ନାହିଁ, ଆରେ ତୋ ମାମୁଁ ଝିଅଟା ବମ୍ବେରେ ରହି ପାଠ ପଢ଼ୁଥିଲା, ହାଇ କାହା ସାଙ୍ଗରେ ଗୋଟେ ପଳେଇ ଯାଇଛି। କ'ଣ କହିବା ଆଜିକାଲି ପିଲାଙ୍କୁ, ଆରେ ବାପା ମାଆଙ୍କ ମୁହଁରେ ଚୂନ କାଳି ଦେଲେ। ଇଲୋ ଦେଖିଦେଲା ବୋଉ ଆସି ଶୁଣୁଛି। ହେଲେ ଏଇ ଐଶ୍ୱର୍ଯ୍ୟା, ତୁ ଶୁଣିଦେଲୁ କିରେ, ଏଇ କଥାଟା କହିବୁନୁ ତୋ ବାପ ଘରକୁ, ଜାଣିଦେ, ତୋ ବାପ ଘରକୁ ଯଦି କହିଦେବୁ ଆରେ ନାକ କଟିଯିବ ଆମର, ଆଉ ମୋ ଭାଇର ଇଜ୍ଜତ ରହିବ ନା। କହିଲେ ମା ମୁଁ କାହିଁ ସବୁବେଳେ ଡାଉଟ୍ କରୁଛ, ମୁଁ ଖାଲି କେଉଁ କଥାଟା କହିଦେବି ବୋଲି। ଆରେ ବୋହୂ ଖାଲି କହିବ ବୋଲି ଏମିତି କ'ଣ, ବୋହୂଟା ଗୋଟେ ଆସିଛି, ବୋହୂ କ'ଣ ଆଜ୍ଞା କିଛି ଜାଣିନି ଯେ ବୋହୂ ଟିକେ ଟିକେ କଥା କହିଦେବ, ଇଏ ତ ଆମ ଘର କଥା ନା, ମୁଁ କାହିଁ ଆମ ଘର କଥା ମୋ ବାପ ଘରକୁ କହିବି। କହିଲେ ଗୋଟେ ଇଜ୍ଜତ ପଳେଇବ, ତୁ କିଛି କହିବୁନୁ। କହିଲେ ହଉ ମୁଁ କିଛି କହିବିନି। କିଛି ଦିନ ଗଲା, ସବୁ କଥାରେ ଏମିତି ଯେକୌଣସି ଗୋଟେ ଘଟଣା ଘଟିଥିବ ବୋହୂକୁ କହିଦେଇ କହ ତୁ କିଛି କହିବୁନୁ। ବୋହୂର ବାପାଙ୍କର ଯେଉଁ ବିଜନେସ୍ ଚାଲିଥିଲା, ହଠାତ୍ ବିଜନେସ୍ରେ ଗୋଟେ ଲସ୍ ଦେଖେଇଲା। ଏମିତି ଲସ୍, କିଛି ଦିନ ଲସ୍ ଯେତେବେଳେ ଚାଲିଲା ଚାଲିଲା ଚାଲିଲା, ଯେଉଁ ବ୍ୟାଙ୍କରୁ ସବୁ ଲୋନ୍ ଆଣିଥିଲେ ବ୍ୟାଙ୍କ ମାନେ ଆସିଲେ, କହିଲେ ଏବେ ତୁମ ଦୋକାନକୁ ଆମେ ସିଜ୍ କରିବୁ, ତୁମେ ଦୋକାନ ଦେଖେଇକି ଆଣିଛ, ଯଦି ଲୋନ୍ ସୁଝୁନ ଦୋକାନକୁ ଆମେ ସିଜ୍ କରିଦେବୁ, 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ଦିଅ, ନହେଲେ ଦୋକାନ ବନ୍ଦ।
ସିଜ୍ କରିବୁ ଆଉ।
ତାଙ୍କ ଐଶ୍ୱର୍ଯ୍ୟାର ସାନ ଭାଇ ଫୋନ୍ କଲା, କହିଲା ଦିଦି ଆଉ ବାପାଙ୍କ ଦୋକାନ ସିଜ୍ ହେଇଯାଇଛି। କହିଲେ କ'ଣ ପାଇଁ? ନା ଲୋନ୍ ଆଣିଥିଲୁ ସୁଝି ପାରିଲୁନୁ, 10 ଲକ୍ଷ ଟଙ୍କା ହେଇଯାଇଛି, ସେଇଥିପାଇଁ ସେମାନେ ସିଜ୍ କରିଦେଇଛନ୍ତି। ମନ ଦୁଃଖ ଯାହା ବି ହେଲେ ବାପା କଥା ଶୁଣିଲେ ମନ ଦୁଃଖ ହେବ ନା ନାହିଁ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ସେ ଟିକେ ମନ ଦୁଃଖରେ ବସିଲା। ତା ସ୍ୱାମୀ ଆଇଲା, କହିଲେ କ'ଣ ହେଇଛି? ନା ମୋ ବାପାଙ୍କର ବିଜନେସ୍ ଏମିତି ହେଇଥିଲା ଆଉ ସିଜ୍ ହେଇଯାଇଛି, ସେଥିପାଇଁ ମନ ଦୁଃଖ। ନା କେତେ ଟଙ୍କା? ନା 10 ଲକ୍ଷ ଟଙ୍କା। ନହେଲେ ମୁଁ ଟିକେ ବାପା ମାଆକୁ ଟିକେ ପଚାରେ।
କହିଲା, ମା, ଏମିତି ଐଶ୍ୱର୍ଯ୍ୟାର ବାପାଙ୍କର ଦୋକାନଟା ସିଜ୍ ହେଇଛି, ଆମେ ଟିକେ ଦେଇଥିବା 10 ଲକ୍ଷ ଟଙ୍କା ତାଙ୍କର ଦୋକାନଟା ଟିକେ ମୁକୁଳେଇ ଦିଅନ୍ତୁ, ସେ ଧୀରେ ଧୀରେ ଆମକୁ ସୁଝି ଦେବେନି, ଟିକେ ସାହାଯ୍ୟ କରିବା।
ଟିକେ ସାହାଯ୍ୟ କରିଥିବ ଆଉ।
ଆଉ ମା ବି କହିଲେ, ହଁ ଦେ ଦେ, ଅନ୍ୟକୁ ସାହାଯ୍ୟ କରିବା ଭଲ ଭଲ, ବାସ୍ ଦିଏ। ଇଏ 10 ଲକ୍ଷ ଟଙ୍କା ଦେଲେ। ଦେଇ ସାରିଲା ପରେ ଦୋକାନ ଆଇଲା। ମା ଶାଶୁ କ'ଣ କଲେ? ବୋଉକୁ ତ କହିଛନ୍ତି ଆମ ଘର କଥା ତୁ ତମ ଘରେ କହିବୁନି। ଶାଶୁ ତା ପରଦିନ ଘଣ୍ଟ କାହିଁ ପିଟିବେନି କି? ହୟ ଜାଣିଛ କି କାଲି ମୋ ପୁଅ 10 ଲକ୍ଷ ଟଙ୍କା ଦେଇଛି, ଏ ତା ବାପାର ବା ଚାକିରି, ତା ବାପାର ବା ଦୋକାନଟା ସିଜ୍ ହେଇଯାଇଥିଲା। ହୟ ଜାଣିଛ କି ନାହିଁ? ଇଲୋ ଭାଇ, ଯୁଆଡ଼େ ଗଲା ସିଆଡ଼େ ଖାଲି ଗପିଲେ।
ଆଜ୍ଞା, ଏମିତି ବହୁତ ଲୋକ ଅଛନ୍ତି।
ଆରେ ବୋହୂକୁ କହିବ କ'ଣ, କିନ୍ତୁ ତୁମେ କାହିଁ କହିବ?
ଆଜ୍ଞା, ଗପନ୍ତି, ଦେଇକି ଟିକେ ଗପନ୍ତି, ଆଉ କ'ଣ କରିବା?
ହେଲା, କହିଚାଲିଲେ ଆଉ।
ମାନେ ଅନ୍ୟକୁ ମନା କରିବେ କିନ୍ତୁ ନିଜେ ଚାରିଆଡ଼େ ଘଣ୍ଟା ପିଟିବେ।
ହଁ, ସେଇ ତ ଆଉ, ସେଇ ତ ହେଉଛି ଅଡ଼ୁଆ। ଆଉ ଶାଶୁମାନେ ବୋହୂମାନଙ୍କ ନାଁରେ ଗପିବେ, କିନ୍ତୁ ବୋହୂ ଯଦି ଗପିଲା, ହେଇ ତ ମୋ ବୋହୂ ମୋ ନାଁରେ ଗପିଲା। କିନ୍ତୁ ତମେ ଆଗେ ଘର କଥା ଗୁମର ଭିତରେ ରଖ, ତୁମେ ପଜିଟିଭ ଦେଲେ ଯେମିତି ତମେ ଦେବ ସେମିତି ପାଇବ। ଇଏ କିନ୍ତୁ କ'ଣ କଲେ ନା ବାହାରେ ସବୁ ଗପିଦେଲେ, ବାହାର ଲୋକ ସବୁ ଜାଣିଗଲେ, କିନ୍ତୁ ବୋହୂ କିଛି ଘରେ ଜାଣୁନି, ସେ ତ କିଛି କହିବନି। ଯାହା ହଉ ଟିକେ ମନେ ମନେ ଖୁସି ହେଲେ, ମୋ ଶାଶୁ ବି ଭଲ, ଯାହା ହଉ ତାଙ୍କ ପୁଅକୁ ତ କହିଲେ, ମୋ ବାପାର ସମୟ ଟିକେ ବଦଳିଗଲା। କିଛି ଦିନ ପରେ ତାଙ୍କ ମାନେ ଐଶ୍ୱର୍ଯ୍ୟାର ସାନ ଭଉଣୀର କ'ଣ ଗୋଟେ ପେଟଟା ଅପରେସନ୍, ସେ ବିବାହ କରିନଥିଲା, ଗୋଟେ ଅପରେସନ୍ ପାଖକୁ ଗଲା, ପେଟରେ ଗୋଟେ ଟ୍ୟୁମରଟା ହେଇଯାଇଥିଲା। ସେ ଟ୍ୟୁମର ଅପରେସନ୍ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଇଏ ଐଶ୍ୱର୍ଯ୍ୟା କହିଲା ମୁଁ ଟିକେ ଯାଇଥାନ୍ତି ଦେଖିବା ପାଇଁ ଭଉଣୀଟାକୁ, ହସ୍ପିଟାଲରୁ ଯାଇଛି, ମୁଁ ଟିକେ ଦେଖିବାକୁ ଯିବି। ଶୁଣିଦେଲେ, ଯାଇକରି ହସ୍ପିଟାଲରୁ ଦେଖିକି ଆଇଲେ। ଶାଶୁ ପୁଣି ଗଲେ, ଯେମିତି ଶୁଣିଲେ ସବୁ ଲୋକଙ୍କ ଆଗରେ କହିଦେଲେ, ଇଲୋ ମା, ମୁଁ କି ବୋହୂ ଆଣିଛି, ଆଲୋ ତା ଭଉଣୀର ଟ୍ୟୁମର ହେଇଛି କହୁଛି ସିନା, ମୋତେ ଲାଗୁଛି କ୍ୟାନ୍ସର ହେଇଛି ବୋଧେ, ହେଲା। ଆଉ ତା ଭଉଣୀ କି ହେଇଛି ମାନେ ଏଟାର ସେମିତିଆ କିଛି ନଥିବ ତ, ତାଙ୍କ ଘରେ କ'ଣ ଏମିତି ଗୋଟେ ହେଲାଣି, ମାନେ ଦୁନିଆ ଲୋକଙ୍କୁ କହିଦେଇଛନ୍ତି। ଯେତେବେଳେ ସବୁ ଶୁଣି ସାରିଲେ, ବାସ୍ ଇଏ କିଛି ଶୁଣିନି। କିଛି ଦିନ ପରେ ଗୋଟେ ଜାଗାରେ ବାହାଘର ହେଉଛି, ବାହାଘର ଭୋଜି ଖାଇବା ପାଇଁ ଐଶ୍ୱର୍ଯ୍ୟା ତା ସ୍ୱାମୀ ଭୋଜି ଖାଇବାକୁ ଯିବେ। ଯେତେବେଳେ ଭୋଜି ଖାଇବାକୁ ଯାଇ ଆଜ୍ଞା ଭୋଜିରେ ପହଞ୍ଚି ଯାଇଛନ୍ତି, ଜଣେ କ'ଣ କରିଛନ୍ତି, ପ୍ଲେଟ୍ ଧରିଛନ୍ତି, ଆଡ଼େ ଖାଉଛନ୍ତି। କହିଲେ, ଏଇ ଐଶ୍ୱର୍ଯ୍ୟା, ଇଲୋ ଟିକେ ଶୁଣ ବା, ଇଲୋ ତୋ ଭଉଣୀର ଯେଉଁ ଟ୍ୟୁମର୍ ହେଇଥିଲା, ଇଲୋ ଭଲସେ ଦେଖିଛ କି ନାହିଁ, ସେଇଟା କ୍ୟାନ୍ସର ହେଇନି ତ ଆଉ? ଇଏ ଅନେଇଲା, ମୋ ଭଉଣୀର ଟ୍ୟୁମର୍ ହେଲା, ଇଏ କେମିତି ଜାଣିଲେ ସବୁ? ଇଏ କେମିତି ଭୋଜି ଭାତରେ କ'ଣ ଆସି ଆଲୋଚନା ହେଉଛି ଇଏ ବାହାଘର ପାଖରେ, ପୁଣି ଅଧିକାଂଶ ଲୋକ ଖବର ଦେଉଛନ୍ତି।
ସେଇଥିପାଇଁ ଆଜ୍ଞା କୁହାଯାଇଛି, ଘର କଥା ପର ଆଗରେ କେବେ ଗପିବନି।
କଥାରେ ନାହିଁ, ତୁଣ୍ଡ ବାଇଦ ସହସ୍ର କୋଷ।
ବାସ୍ ସେଇ ପରା। ତେଣୁ ଶାଶୁ କହିଦେଇଛନ୍ତି, ସିଏ ପୁଣି କେଉଁଠି କଲେ ନା ଭୋଜି ଭାତରେ ଏତିକି ଲୋକ ଅଛନ୍ତି, କହିଲେ ତୋ ଭଉଣୀର ଯେଉଁ ଟ୍ୟୁମର ସିଏ ଆଉ କ୍ୟାନ୍ସର ନୁହଁ ତ? ଯେତେବେଳେ ଐଶ୍ୱର୍ଯ୍ୟା ଶୁଣିଦେଲା ଯେ ମୋ ଭଉଣୀର ଟ୍ୟୁମର କ'ଣ କ୍ୟାନ୍ସର କି, କହିଲେ ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? ନା ତୋ ଶାଶୁ କହୁଥିଲା ପରା, କାଳେ ତୋ ବାପାର ଦୋକାନଟା ସିଜ୍ ହେଇଯାଇଥିଲା, ଆମ ଦୀପୁ କାଳେ 10 ଲକ୍ଷ ଟଙ୍କା ଦେଲା, କେଉଁ ପୁଅ ଏତିକି କରିବନି ଯେତିକି ଜୋଇଁ କରିଛନ୍ତି, ହେଲା। ଆଉ ଯାହା ହଉ ତୋ ବାପା କେଡ଼େ ଭାଗ୍ୟବାନ, ଏଭଳିଆ ଜୋଇଁ ପାଇଛି ବୋଲି ସେଇଥିପାଇଁ ସିନା ଆଉ ଦୀପୁ ଦେଖୁନ 10 ଲକ୍ଷ ଟଙ୍କା ଦେଲା। ଇଏ ଯାହା ଖାଇବାକୁ ଯାଇଥିଲା ଭଲ ଲାଗିଲାନି, ଏଠୁ ଟିକେ ପଳେଇଲେ, କହିଲେ ଆଙ୍କ ପାଖରେ ଟିକେ ଆଉ କିଛି ଗପିବେ।
କେମିତି ଆଜ୍ଞା ଭଲ ଲାଗିବ? ଲୋକମାନଙ୍କର ପ୍ରକୃତି ପରା, ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇବେ।
ହଁ, ମାନେ ସେ ଗପିବେ ତ ଗପିବେ। ଆଉ ଇଏ ଆଉ ଟିକେ ପଳେଇଗଲା ଦୂରକୁ, ଯାଇକିରି ଗୋଟେ ଜାଗାରେ ବସିଲା ବେଳୁ ଆଉ ଜଣେ କହିଲେ, ଆଚ୍ଛା ତମେ ଚୁଟିରେ କେଉଁ କଳା ମାରୁଛ, କ'ଣ ତମେ ଏବେଠାରୁ ତମ ଚୁଟି ହେଉଛି ପାଚିଗଲାଣି? ଆରେ ବାହାଘର ହେଇଛି ଏତିକି ଦିନ ହେଲାଣି, କ'ଣ ତମର ଆଗରୁ ଚୁଟି ପାଚୁଥିଲା? ସେ କହିଲା, ମୋ ଚୁଟି ପାଚିଲା ବୋଲି ତମକୁ କିଏ କହିଲା? ବୋଲା ତମ ଶାଶୁ କହୁଥିଲା ପରା, କାଳେ ତୁମେ ବାହା ହେଇକି ଆସିଥିଲ, ଓଢ଼ଣା ପକେଇଥିଲ, ସେ ଜାଣିପାରିଲେନି, ତାପରେ ତମର କାଳେ ସବୁ ଯାକ ଚୁଟି ପାଚି ଯାଇଛି, ତମ କାଳେ ଶୋଇଲା ବେଳେ ଖରାଟା ମାର, କାଳେ ଘୁଗୁଡ଼ି ମାର, ଏମିତି ସବୁ ତମ ଶାଶୁ କହୁଥିଲେ। ଆଉ କହିଲା ଖାଇବି କ'ଣ, ମୋ ଶାଶୁ ଆସି ଏଇ କଥା ସବୁ ଗପୁଛନ୍ତି। ସିଆଡ଼ୁ ପଳେଇ ଆଇଲେ ଘରକୁ, ଆସି କହିଲେ, ବସିଗଲେ, କହିଲେ ମା ଟିକେ ଶୁଣିଲ। ଶାଶୁ କହିଲେ କ'ଣ ହେଲା? ନା ବୋହୂ ବାପ ଘରେ କିଛି କହିବନି ତା ଶାଶୁଘର କଥା, କିନ୍ତୁ ଶାଶୁ ବୋହୂର ବାପଘର କଥା ସବୁ ଯାଇ ବାହାରେ ଡୁଙ୍ଗୁରା ପିଟିବ। କହିଲେ କ'ଣ କହିଛି? ନା ତୁମେ ଯେଉଁ କହିଲ ମୁଁ ଚୁଟିରେ କଳା ମାରୁଛି, ମୁଁ ଶୋଇଲା ବେଳେ ଘୁଗୁଡ଼ି ମାରୁଛି, ଆଚ୍ଛା ମୁଁ ଯଦି ସେଇ ଲୋକକୁ କହିଥାନ୍ତି ତମର ସବୁ ଯାକ ଦାନ୍ତ ନକଲି, ତମେ ନକଲି ଦାନ୍ତ ସବୁ ନଗେଇଛ, ମୁଁ ଯଦି କହିଥାନ୍ତି ତମେ ବଡି ସ୍ଲିମ୍ କରିବା ପାଇଁ ସବୁବେଳେ ବେଲ୍ଟ ପିନ୍ଧୁଛ, ତମର ଯେଉଁ ଗୁମର ଗୁଡ଼ା ଯଦି ସେତିକି ଲୋକରେ କହିଥାନ୍ତି, କ'ଣ ତମକୁ କେମିତି ଲାଗିଥାନ୍ତା ଟିକେ ଟିକେ କହନା। ଶାଶୁ ଚିନ୍ତା କରୁଛି, ମଲା ମଲା ମଲା, ଇଲୋ ମୁଁ ତାର ଏଇ କଥା ଗୁଡ଼ାକ କହିଥିଲି ବୋଲି ଲୋକ କ'ଣ ଜଗି ବଇଥିଲେ ଏଇନା କହିବେ ବୋଲି ମୋ ବୋହୂ ସାଙ୍ଗେ ସାଙ୍ଗେ ମୋ ମୁହଁରେ ଆସି କହିଲେ, ଏବେ ଶୁଣ, ସବୁବେଳେ ଖାଲି ବୋହୂ ପାଇଁ ନିୟମ ରୁଲ୍ ବାହାରି କଲେ ହେବ ନାହିଁ, ଶାଶୁକୁ ବି ରୁଲ୍ ମାନିବାକୁ ପଡ଼ିବ। ମୁଁ ଯଦି ଘର କଥା ଏପର୍ଯ୍ୟନ୍ତ ମୋ ବାପ ଘରକୁ କହିନି, ବାପ ଘର ତ ଦୂରର କଥା, ମୁଁ କାହା ଆଗରେ କହିନି, ଯାହା କଥା ହେଇଛି ତୁମ ପୁଅର ମୋର, କିନ୍ତୁ ତୁମେ ମୋ ବାପ ଘରକୁ ଆଣିକିରି ଏତିକି ଲୋକଙ୍କ ପାଖରେ ପହଞ୍ଚେଇ ମୋର କ'ଣ ଦୁର୍ଗୁଣ ଅଛି, ବୋହୂର ଦୁର୍ଗୁଣ ବାହାରେ ଗପିକିରି ବୋହୂଠାରୁ ଭଲ ଆକ୍ସେପ୍ଟ କରିବ। ଏଥର ମୁଁ ଦେଖ ଯଦି ଆଉ ପଦେ ଶୁଣିଛି, ଇଏ ଘରେ ଯେତେ ସବୁ ଘଟଣା ଘଟୁଛି ଇଏ ସବୁ ଘଟଣା ମୁଁ ଗୋଟି ଗୋଟି କରି ବାହାରେ କହିଦେବି।
ସବୁ କହିଦେବି,
ତାପରେ ତମେ କ'ଣ କରିବ? ତାପରେ ତମେ କ'ଣ କରିବ? ମୋଠରୁ ଆଉ ଭଲ ଆଶା କରିବନି, କହିବନି ଯେ ଆମେ ଆଉ ବାହାରେ ଗପିବାନି। ଶାଶୁ କ'ଣ କହିବ? ବୋହୂ କହିଲେ, ଇଏ ଘରକୁ ମୁଁ ନିଜର ଭାବିଛି, ତୁମମାନଙ୍କୁ ମୁଁ ନିଜର କରିଛି, ସବୁବେଳେ ତୁମମାନଙ୍କର ଭଲ ଚାହିଁଛି, କ'ଣ ଘଟଣା ଘଟୁଛି କ'ଣ ଘଟଣା ନ ଘଟୁଛି ମୁଁ କିଛି କହିନି, କିନ୍ତୁ ମୋ ଭଉଣୀଟା ବାହା ହେବ, ତାର ଭବିଷ୍ୟତ ଫ୍ୟୁଚର୍ ଅଛି, ତୁମେ ତାକୁ କ୍ୟାନ୍ସର କହି ବାହାରେ ଡିକ୍ଲେୟାର କରିଛ। ମୋ ବାପା କାହାର ଜୀବନରେ ଦୁଃଖ ପଡ଼ିନି, ତମ ଜୋଇଁରେ ବା ଦୁଃଖ ପଡ଼ିଥିଲା, ପୁଣି ସମୟ ଅନୁସାରେ ବଦଳିଲା। ମୋ ବାପାର ସେମିତି ଦୁଃଖ ପଡ଼ିଥିଲା, ତମେ ଯଦି 10 ଲକ୍ଷ ଟଙ୍କା ଦେଇଥିଲ, ମୋ ବାପା ତ ଫେରେଇ ସାରିଲେଣି। ଲୋକଙ୍କ ଆଗରେ ଯେଉଁ ଗପିଲା ସିଏ ଆଉ ଫେରିବ କି? କଥା ତ ତମେ ପଇସା ତ ତମେ ପାଇଗଲ, କିନ୍ତୁ ଏଇ ଯେଉଁ ଅପପ୍ରଚାର କଲ ତାକୁ ଆଉ ଫେରେଇ ପାରିବ? କହିଲେ ନା। କହିଲେ ମୁଁ ଯଦି କହିବିନି ଆପଣ ବି କହିବେନି। ଶାଶୁ ଏବେ ବୋହୂ ଆଗରେ ହାର ମାନିଲେ। କହିଲେ ସତ କହିଲୁ ବୋହୂ, ଯଦି ବୋହୂ ଘର କଥାକୁ ଭିତରେ ରଖିବ, ଗୁମରରେ ରଖିବ, ତା ବାପ ଘରକୁ ଖବର କରିବନି, ତା ବାପ ଘର କଥାକୁ ବି ଶାଶୁମାନେ ବାହାରେ ଗପିବା ଉଚିତ ନୁହେଁ। କାହିଁକି ନା ବୋହୂକୁ ତମେ ସମ୍ମାନ ପାଇବାକୁ ଚାହିଁଲେ ସମ୍ମାନ ଦେବାକୁ ପଡ଼ିବ। ବୋହୂକୁ ନିଜର କରିଥିଲେ ବୋହୂ ତୁମକୁ ନିଜର କରିବ। ଦର୍ଶକ ବନ୍ଧୁ, ଇଏ ଆଜି ସାରା ଜଗତରେ ଚାଲିଛି। ବୋହୂ ଘରେ ନ ପଶୁଣୁ ଆଗେ ଶାଶୁମାନେ କ'ଣ କରିବେ ନା ବୋହୂର ଦୁର୍ଗୁଣକୁ କେଉଁଠି ଅଛି, କ'ଣ ଅଛି, ସେ କ'ଣ କରୁଛି, କେତେବେଳେ ଶୋଇକି ଉଠିଲା, ଉଠି ସାରିଲା ପରେ କ'ଣ କଲା, ମୋବାଇଲରେ କେତେ ସମୟ କଥାବାର୍ତ୍ତା ହେଉଛି, ରୋଷେଇ କଲାବେଳେ କ'ଣ କ'ଣ କରୁଛି, ଇଏ ସବୁ କଥା ଯଦି ଆମେ ଯାଇ ବାହାରେ ଆଜ୍ଞା ଗପିଦେବା, ଆପଣ ହିଁ ଖରାପ ହେବେ। ଲୋକ ଆପଣଙ୍କ ହିଁ କହିବେ ଏଇ ଗୋଟେ ବଢ଼ିଆ ବାଦ୍ୟଟା ଅଛି, ଆକୁ ଥୋଇଲେ ବାଜିବ, ବଜେଇଲେ ବାଜିବ, ଆକୁ ଘୋଡ଼େଇଲେ ବି ବାଜିବ, ଆପଣଙ୍କର ନାଁ ସେଇଭଳିଆ ହେଇଯିବ, ଆପଣ ପୁରା ବାଜଣା। ତେଣୁ ଯଦି ଆପଣ ଭଲ ଚାହାନ୍ତି ଘର କଥା ବାହାରକୁ ନ ଯାଉ ବୋଲି, ବୋହୂକୁ ନ କହୁ, ତାହେଲେ ଶାଶୁ ବି ବାହାରେ ନ ଗପନ୍ତୁ। ଦେଖିବେ ଶାଶୁ ବୋହୂଙ୍କର ସମ୍ପର୍କ ବଢ଼ିଆ ରହିବ। ତା ବାପ ଘରକୁ ସମ୍ମାନ ଦିଅନ୍ତୁ। ଯଦି ବୋହୂଟି ଶାଶୁଘର ଲୋକଙ୍କୁ ସମ୍ମାନ ଦେଉଛି, ତା ଶାଶୁଘର ଲୋକ ବି ବୋହୂର ବାପଘର ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଦୁଇଟା ସମ୍ପର୍କ ବା ଦୁଇ ବନ୍ଧୁ ଭିତରେ ମଧ୍ୟ ବଢ଼ିଆ ସମ୍ପର୍କ ଗଢ଼ି ଉଠିବ। ହେବ କି ନାହିଁ?
ଆଜ୍ଞା।